ଆଜି ଆମେ ଦେଖିବା ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି କିପରି ତ୍ରିଭୁଜ ଅଙ୍କନ କରାଯାଏ। ଆମେ ବିଭିନ୍ନ ପ୍ରକାରର ତ୍ରିଭୁଜକୁ ଚିହ୍ନିଛେ। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ: ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜ: ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବିଷମବାହୁ ତ୍ରିଭୁଜ: ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ସେହିପରି କୋଣ ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାରର: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ: ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସୂକ୍ଷ୍ମକୋଣ: ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ସ୍ଥୂଳକୋଣୀ ତ୍ରିଭୁଜ: ଯେଉଁ ତ୍ରିଭୁଜର ଗୋଟିଏ କୋଣର ସ୍ଥୂଳ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ପାର୍ଶ୍ୱସ୍ଥ ଚିତ୍ରରେ ଅଙ୍କିତ ତ୍ରିଭୁଜକୁ ଦେଖି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। କ ଖ ଗ ତ୍ରିଭୁଜ। କ ଖ ଗ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ ବାହୁ ଅଛି। କେତୋଟି ବାହୁ ଅଛି? କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ ଏବଂ କ ଗ ଗୋଟିଏ ବାହୁ, ତିନିଟି ବାହୁ ଅଛି। କ ଖ ଗ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ କୋଣ ଅଛି। କ ଗୋଟିଏ କୋଣ, ଖ ଗୋଟିଏ କୋଣ ଏବଂ ଗ ଗୋଟିଏ କୋଣ, ତିନୋଟି କୋଣ ଅଛି। କ ଖ ଗ ତ୍ରିଭୁଜରେ ଡ୍ୟାସ୍ ସଂଖ୍ୟକ ଶୀର୍ଷ ଅଛି। କ ବିନ୍ଦୁରେ ଗୋଟିଏ ଶୀର୍ଷ, ଖ ବିନ୍ଦୁରେ ଗୋଟିଏ ଶୀର୍ଷ ଏବଂ ଗ ଗୋଟିଏ ଶୀର୍ଷ, ତିନୋଟି ଶୀର୍ଷ ଅଛି। କ ଖ ଗ ତ୍ରିଭୁଜରେ ଯେକୌଣସି ବାହୁଦ୍ୱୟର ଛେଦରେ ତ୍ରିଭୁଜର ଡ୍ୟାସ୍ ଗୋଟି ଶୀର୍ଷର ସୃଷ୍ଟି। ଯେକୌଣସି କ ଖ ବାହୁ ଏବଂ ଖ ଗ ବାହୁର ଛେଦରେ ଏକଟି ଶୀର୍ଷର ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କିପରି କରିବା ଦେଖିବା। ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। କ ଖ ଗ ତ୍ରିଭୁଜର କ ଗର ଦୈର୍ଘ୍ୟ 4 ସେମି ଏବଂ କ ଖର ଦୈର୍ଘ୍ୟ 5 ସେମି। କ କୋଣର ପରିମାଣ 60 ଡିଗ୍ରୀ। ଆମକୁ କ'ଣ ଦେଇଛି? କ ଖ ଗ ତ୍ରିଭୁଜର କ ଗର ଦୈର୍ଘ୍ୟ 4 ସେମି ଓ କ ଖର ଦୈର୍ଘ୍ୟ 5 ସେମି। କ କୋଣର ପରିମାଣ 60 ଡିଗ୍ରୀ। ଆମେ ପ୍ରଥମେ କ ଖ ରେଖାଖଣ୍ଡ ଅଙ୍କନ କରିବା। କ ଖର ଦୈର୍ଘ୍ୟ ଦେଇଛି 5 ସେମି। ଆମେ ପ୍ରଥମେ 5 ସେମିର ଗୋଟିଏ ରେଖା ଅଙ୍କନ କରିବା। ଆମେ ସ୍କେଲ୍ ସାହାଯ୍ୟରେ 5 ସେମିର ଏକ ରେଖା ଅଙ୍କନ କଲେ। ବର୍ତ୍ତମାନ ଏହାର ନାଁ ଦେବା କ, ଖ ଏବଂ ଖ ରେଖାଖଣ୍ଡ। ଆମକୁ ଆଉ କ'ଣ କହିଛି? କ ବିନ୍ଦୁରେ କ ଖ ରେଖା ଉପରେ କ ବିନ୍ଦୁରେ କ କୋଣର ପରିମାଣ 60 ଡିଗ୍ରୀ। ଆମେ କ ବିନ୍ଦୁରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ବର୍ତ୍ତମାନ 60 ଡିଗ୍ରୀ କୋଣ ଅଙ୍କନ କଲେ। କ।
60 ଡିଗ୍ରୀ ପରିମାଣର କୋଣ ଅଙ୍କନ କଲେ। ଏବେ ଆମେ କ ଗର ରେଖାଖଣ୍ଡର ଦୈର୍ଘ୍ୟ 4 ସେମି। ଆମେ ସ୍କେଲ୍ ସାହାଯ୍ୟରେ 4 ସେମି ମାପି ନେବା। 4 ସେମି। ଏହାର ନାଁ ଦେବା ଗ। ଏବେ ଆମର ଗ କ ଖ ଗ ତ୍ରିଭୁଜ ଅଙ୍କନ କରିବା। ଏବେ ଆମେ ଗ ଏବଂ ଖ ବିନ୍ଦୁକୁ ଯୋଗ କରିବା। ଏବେ ଆମେ ଖ ଏବଂ ଗକୁ ଯୋଗ କଲେ। ଏବେ ଆମର କ ଖ ଗ ତ୍ରିଭୁଜ ଅଙ୍କିତ ହୋଇଗଲା। କ କୋଣର ପରିମାଣ 60 ଡିଗ୍ରୀ, କ ଗର ଦୈର୍ଘ୍ୟ 4 ସେମି ଏବଂ କ ଖର ଦୈର୍ଘ୍ୟ 5 ସେମି। ଏବେ ଆମେ ଜାଣିବା ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜର ଅଙ୍କନ କିପରି କରାଯାଏ। ଉଦାହରଣ ନେବା। ପାର୍ଶ୍ୱସ୍ଥ ଚିତ୍ରକୁ ଦେଖି ତ୍ରିଭୁଜ ଅଙ୍କନ କର। କ ଖ ଗ ତ୍ରିଭୁଜର କ ଖ ର ଦୈର୍ଘ୍ୟ 5.2 ସେମି। କର ମାପ, କ କୋଣର ମାପ 60 ଡିଗ୍ରୀ, ଖର ମାପ 50 ଡିଗ୍ରୀ। ଏବେ ଆମେ କ ଖ ରେଖାଖଣ୍ଡ ନେବା ଯାହାର ଦୈର୍ଘ୍ୟ 5.2 ସେମି। ଆମେ କ ଖ ରେଖାଖଣ୍ଡ ନେଲେ ଯାହାର ଦୈର୍ଘ୍ୟ 5.2 ସେମି। ଏବେ ଆମେ କ ବିନ୍ଦୁରେ 60 ଡିଗ୍ରୀ ମାପର କୋଣ ଅଙ୍କନ କରିବା। ପ୍ରଟ୍ରାକ୍ଟର ସାହାଯ୍ୟରେ ଆମେ 60 ଡିଗ୍ରୀ ଅଙ୍କନ କରିବା। ଆମେ ପ୍ରଟ୍ରାକ୍ଟରକୁ ଉଠେଇ ନେଇ ଯୋଡ଼ି ଦେବା। କ ବିନ୍ଦୁରେ ଆମର 60 ଡିଗ୍ରୀ କୋଣ ଅଙ୍କନ ହୋଇଗଲା। ଏବେ ଆମେ ଖ ବିନ୍ଦୁରେ 50 ଡିଗ୍ରୀ କୋଣର ଅଙ୍କନ କରିବା। ଏବେ ଆମର ଖ ବିନ୍ଦୁରେ 50 ଡିଗ୍ରୀ କୋଣ ଅଙ୍କନ ହୋଇଗଲା। ଏବେ ଏହାର ଏଇ ବିନ୍ଦୁର ନାମ ଗ ଦେବା। କ ଖ ଗ ତ୍ରିଭୁଜ ଅଙ୍କନ ହୋଇଗଲା। କର ପରିମାଣ 60 ଡିଗ୍ରୀ, ଖର ପରିମାଣ 50 ଡିଗ୍ରୀ ଏବଂ କ ଖ ରେଖାଖଣ୍ଡର ଦୈର୍ଘ୍ୟ 5.2।